ସମଦ୍ୱିବାହୁ ତ୍ରିଭୁଜ ତିଆରି କରିବା। ସମଦ୍ୱିବାହୁ ତ୍ରିଭୁଜ ତା ମାନେ କ'ଣ ପିଲାମାନେ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଥିବ, ବୁଝିଲା? ମାନେ କ'ଣ ତାହେଲେ? ଦୁଇ ବାହୁର ଦୈର୍ଘ୍ୟ ସମାନ, ବାହୁର ଦୈର୍ଘ୍ୟ ସମାନ, ବୁଝିଲ? ଯେତେବେଳେ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଇଯିବ, ସେତେବେଳେ କ'ଣ ହେବ? ସେଟା ସମଦ୍ୱିବାହୁ ତ୍ରିଭୁଜ ହେବ, ବୁଝିପାରୁଛ ତ? ତାକୁ ଆମେ କେମିତି ଅଙ୍କନ କରିବା? କାହା କ'ଣ କ'ଣ ଆମକୁ ଦରକାର? ପ୍ରଥମେ ହେଉଛି ଆମକୁ ଦରକାର ସ୍କେଲଟେ, ସେଇ ସମାନ କଥା, ସ୍କେଲ ଦରକାର। ଦ୍ୱିତୀୟରେ ଆମକୁ ଦରକାର ହେଉଛି କ'ଣ ପିଲାମାନେ? କମ୍ପାସଟେ, ବୁଝିଲା? ତ ଏ କମ୍ପାସ ଆଉ ସ୍କେଲ ଦ୍ୱାରା ଆମେ କ'ଣ କରିବା ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ଯେପର୍ଯ୍ୟନ୍ତ ବାହୁ ସମ୍ବନ୍ଧୀୟ ଚାଲିଛି, ଆମକୁ ସ୍କେଲ କମ୍ପାସରେ ହେଇଯିବ। ଯେତେବେଳେ ଆମେ କୋଣ ସମ୍ବନ୍ଧୀୟ ଦେଖିବା, ସେତେବେଳେ ଆମକୁ ଅନ୍ୟ କିଛିର ଆବଶ୍ୟକତା ପଡ଼ିବ। ଦେଖିବା ଆମେ କ'ଣ କ'ଣ ଆବଶ୍ୟକତା ପଡ଼ୁଛି। ଯେହେତୁ ସମଦ୍ୱିବାହୁ ଆମକୁ ବନେଇବାର ଅଛି, କ'ଣ ବନେଇବାର ଅଛି ପିଲାମାନେ? ସମଦ୍ୱିବାହୁ, ବୁଝିଲା? ସମଦ୍ୱିବାହୁ ତ୍ରିଭୁଜ। ତ ପିଲାମାନେ, ସମଦ୍ୱିବାହୁ ଯେମିତି କି ମୁଁ ତୁମମାନଙ୍କୁ ଅଲରେଡ଼ି ବୁଝେଇ ସାରିଛି, ଦୁଇଟା ବାହୁ ସମାନ ହେବେ। ତ ଆମେ ପ୍ରଥମେ କ'ଣ କରିବା? ବିସି ଗୋଟେ କାଟିବା, ହେଉଛି ଗୋଟେ ରେଖାଖଣ୍ଡ ବିସି, ବୁଝିଲା? ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ତୁମେ ନେବ, ବିସି ନେଲ। ତାପରେ କ'ଣ କରିବ ପିଲାମାନେ? ବି କୁ କେନ୍ଦ୍ର କରି, ବୁଝିଲା? ବି କୁ କେନ୍ଦ୍ର କରି ବିସି ସହ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟେ ନେବ। ମାନେ ଯେଉଁ ଆର୍ ହେବ ପିଲାମାନେ ତୁମର, ଏଇ ବିସି ସହିତ ଦୈର୍ଘ୍ୟ ସମାନ ହେବ, ବୁଝିଲା? ତାମାନେ ବିସି ସହିତ ମାପିଦେଲ, ମାପିଦେଇ କ'ଣ କରିବ? କମ୍ପାସର ଗୋଟେ କାଟିବ, ବୁଝିଲ? ଧରାଯାଉ ଏଇଟା ହେଉଛି କ'ଣ ହେଲା ପିଲାମାନେ? ମୁଁ ଚାପ କାଟିଲି, ବୁଝିପାରୁଛ? ଚାପ କାଟିଦେଲ। ତାପରେ ତୁମେମାନେ କ'ଣ ପାଇଗଲ ତାହେଲେ? ଗୋଟେ ଚାପ ପାଇଗଲ। କେଉଁଠୁ? ବି ପାଖରୁ ଆରମ୍ଭ କରିକି ଆମେ ଗୋଟେ ଚାପ ପାଇଲେ। ତାର ବ୍ୟାସାର୍ଦ୍ଧ କେତେ ଅଛି ପିଲାମାନେ? ବିସି ସହିତ ସମାନ ଅଛି। ତାପରେ କ'ଣ ପିଲାମାନେ? ସି ବିନ୍ଦୁକୁ କେନ୍ଦ୍ର କରିକି ବିସି ଠାରୁ ପୃଥକ, ବିସି ଠାରୁ ଯେତେ ଦୈର୍ଘ୍ୟ ଅଛି ସେତିକ ନେବନି, ଗୋଟେ ଅଲଗା, ଅଧିକା ହେଇପାରେ, କମ୍ ହେଇପାରେ, ପୃଥକ ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଟେ ଅଙ୍କନ କର। ମନେକର ମୁଁ କ'ଣ କଲି, ଏଇଟା ତ ଯେଉଁ ଏଇ ଚାପଟା ଥିଲା ଏମିତିକା, ମୁଁ କ'ଣ କଲି, ବିସିଟା ଛୋଟିଆଟା କରିକି ଏମିତିଆ କାଟିଦେଲି, ବୁଝିଲା? ତ ଏବେ କ'ଣ କରିବା ପିଲାମାନେ? ଆମେ ଜାଣିପାରିଲେ ଇଏ ବିସି ସହିତ ହେଉଛି ଆର୍ ର ଦୈର୍ଘ୍ୟ ସମାନ ଅଛି। ତ ଏଇଟା ଧରାଯାଉ ଏ ନେଇଗଲି ମୁଁ, ତ କ'ଣ କରିବି? ଏ ବି ଯୋଡ଼ିଦେଲି ପିଲାମାନେ। ତାପରେ କ'ଣ କରିବି? ଏସି ଯୋଡ଼ିଲି, ବୁଝିଲା? କିନ୍ତୁ କଥା ହେଉଛି କ'ଣ, ଆମର ବି ସି ଯେତେ, ଏ ବି ସେତେ, କିନ୍ତୁ ଏ ସିଟା ହେଉଛି ଅଲଗା ଅଛି। କାହିଁକି? କାହିଁକିନା ଆମେ ଦେଖିଥିଲେ ଏ ଯେଉଁ ସି ଠାରୁ ଯେଉଁ ଚାପଟା ଆମେ କାଟିଦେଲେ, ତାର ବ୍ୟାସାର୍ଦ୍ଧ ହେଉଛି ବି ସି ଠାରୁ ଅଲଗା ନେଇଥିଲେ। କିନ୍ତୁ ବି ଠାରୁ ଯେଉଁ ଚାପଟା ଆମେ କାଟିଲେ, ତାର ବ୍ୟାସାର୍ଦ୍ଧଟା ପିଲାମାନେ ବି ସି ସହିତ ସମାନ ହେଲେ। ଅର୍ଥାତ୍ କ'ଣ ହେଲା? ଏ ବି ସି ତ୍ରିଭୁଜରେ କି AB equal to BC is not equal to AC, ବୁଝିପାରୁଛ? ତାମାନେ ଏଇଟା କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତ ଏଇ ପ୍ରକାର ତୁମେମାନେ କାଟିପାରିବ।